Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜ ଗାଣିତିକ ପରିପ୍ରକାଶ ଅଭେଦର ଅନୁଶୀଳନୀ 3 ଇର ନମ୍ବର 1ରୁ 2 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର ଅଛି। ବିଟ୍ 1ରେ ଅଛି ଦେଖ, ଭାଜକ ଦିଆଯାଇଛି, ଭାଜକ ଦେଇଛି 2x plus 1, ଭାଗଶେଷ ଅଛି 0, ଭାଗଫଳ କେତେ ଅଛି 3x ହେଲେ ଭାଜ୍ୟ ଡେସ୍ କହିଛି। ତ ଦେଖ, ଅପସନ୍ ଅଛି 0, 3x, 2x plus 1, 6x square plus 3x। Answer କ'ଣ ହେବ? 6x square plus 3x ହେବ। ତ ଦେଖ କି ଭଳିଆ 6x square plus 3x ହେଲା। ଏ ଦେଖ, ଆମର ଭାଜକ କେତେ ଦିଆଯାଇଛି? ଦେଖ, 2x plus 1 ଦେଇଛି, ଭାଗଶେଷ 0 ଦିଆଯାଇଛି, ଭାଗଫଳ କେତେ ଦିଆଯାଇଛି? 3x। ତ ଆମର ଏଇ 6x square plus 3x answer ଆସିବା କେମିତି ଆସିଲା ଦେଖ, ଲେଖିକି ହେଲା। ଦେଖ, ଆମେ ଜାଣୁ ଯେ କ'ଣ ଯେଟା ଆମର ୟୁକ୍ଲିଡୀୟ ପଦ୍ଧତି ଯୋଉଟା ଅଛି ବା ୟୁକ୍ଲିଡୀୟ ସୂତ୍ର ଯୋଉଟା ଆମେ କ'ଣ ମାନେ ୟୁକ୍ଲିଡୀୟ ସୂତ୍ର କ'ଣଟା ଅଛି ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଅଛି। ତ ଦେଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଭାଜକ କିଏ? ଭାଜକ ହେଉଛି 2x plus 1, ଭାଗଫଳ କେତେ? ଭାଗଫଳ ହେଉଛି 3x, ଭାଗଶେଷ କେତେ ନା 0। ତାମାନେ 2x plus 1 into 3x plus 0। ତ ଦେଖ, 2x ସହିତ 3x ଗୁଣନ କରିବା, ପ୍ଲସ୍ 1 ସହିତ 3x ଗୁଣନ କରିବା। ଦେଖ, 2x into 3x plus 1 into 3x plus କେତେ ହେବ? 0 ହେବ। 2x into 3x, 2 into 3 କେତେ? 6, x into x କେତେ ନା x square, ମାନେ 6x square plus 1 into 3x କେତେ ନା 3x plus 0। ତ 6x square plus 3x। ତ ଆନ୍ସର କେତେ ଆସିଲା? 6x square plus 3x। ଦେଖ, ଏଟା 6x square plus 3x ଆନ୍ସରଟା ହେବ। ଦେଖ, ବି ଟୁଟାରେ କ'ଣ ଅଛି ନା ଭାଜ୍ୟ ଦେଖ ଦିଆହେଇଛି 3x square, ଭାଗଶେଷ ଅଛି 0 ଓ ଭାଗଫଳ ଦିଆହେଇଛି 3x ହେଲେ ଭାଜ୍ୟ ଡେସ୍। ତ ଦେଖ, ଅପସନ୍ ଅଛି 0, 2x, 3x ଆଉ x ଅଛି। ଆନ୍ସର କ'ଣ ହେବ? X ହେବ। ଦେଖ କେମିତି ହେଲା ନା ଦେଖ, ଭାଜ୍ୟ କେତେ ନା ଭାଜ୍ୟ ହେଉଛି 3x square, ଭାଗଶେଷ କେତେ? ଭାଗଶେଷ ହେଉଛି 0, ଭାଗଫଳ କେତେ? ଭାଗଫଳ ହେଉଛି 3x। ତ ଦେଖ, ଆମେ ଜାଣିଛୁ ଯୋଉଟା ୟୁକ୍ଲିଡୀୟ ସୂତ୍ରଟା କ'ଣ ଜାଣିଛେ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ କି ନାହିଁ? ତ ଭାଜ୍ୟ କେତେ? ଭାଜକ ହେଉଛି 3x square ହେଲା, ଭାଜ୍ୟ ହେଉଛି 3x square. ତ ଭାଜକ ଦିଆଯାଇଛି, ଭାଜକ ମାଗିଛି, ତ ଆମେ ଭାଜକ ଜାଗାରେ କିଛି ଲେଖିବାନି, କିଛି ଦିଆ ହେଇନି ଆମକୁ ଭାଜକ, ତ ଭାଜକ ଲେଖିବା ଇଣ୍ଟୁ ଭାଗଫଳ କେତେ ଦିଆଯାଇଛି? 3x, ଭାଗଶେଷ କେତେ ଦିଆଯାଇଛି? 0 ଦିଆଯାଇଛି। ତ ଭାଜ୍ୟ ଆମେ 3x square ସମାନ ଭାଜକ ଗୁଣନ 3x plus 0। ତ ଦେଖ, 3x square ସମାନ ଭାଜକ ଗୁଣନ, ଦେଖ, 3x plus 0 କେତେ ହେବ? 3x କି ନାହିଁ? ତ ଦେଖ, 3x square ସମାନ ଭାଜକ ଗୁଣନ 3x। ତ ଦେଖ, ଏ ଗୁଣନ ହେଇକି ଅଛି 3x ଟା ଆସିଲେ କ'ଣ ହେବ? ସମାନ ଚିହ୍ନ ପଟେ ଆସିଲେ ହରଣ ହେଇଯିବ। ତ 3x square by 3x ହେଲା, 3 3 କ୍ୟାନସେଲ ହେଇଗଲା। ଏଟା x square ଅଛି ମାନେ କ'ଣ x into x ଅଛି, ଏଟା x, ଗୋଟେ x କଟିଯିବ, ତ ରହିଲା କେତେ? ଗୋଟେ x। ତ x ସମାନ ଭାଜକ, ତ ମାନେ ଭାଜକ ସମାନ କେତେ ଆସିଲା? x ଆସିଲା କି ନାହିଁ? ତେଣୁ ଆମର ଆନ୍ସର ଭାଜକ କେତେ ଆସିଲା? X ଆସିଲା। ବୁଝିହେଲା? ଦେଖ, ନମ୍ବର 1 ବିଟ୍ 3ଟାରେ କ'ଣ ଅଛି? ଦେଖ, ଭାଜ୍ୟ ଦିଆଯାଇଛି କେତେ ନା 6x cube plus 4x plus 1 ଦିଆଯାଇଛି, ଭାଗଶେଷ 1 ଦିଆଯାଇଛି ଓ ଭାଜକ ଦିଆଯାଇଛି 2x ହେଲେ ଭାଗଫଳ ଡେସ୍। ତ ଦେଖ, ଆମର ଅପସନ୍ ଅଛି 1 comma 2x square plus 2 comma 3x square plus 1 ତାପରେ comma 3x square plus 2। Answer କ'ଣ ହେବ? 3x square plus 2 ହେବ। ତ କେମିତି ହେଲା? ଦେଖ, ଭାଜ୍ୟ କେତେ ନା ଭାଜ୍ୟ ହେଉଛି 6x cube plus 4x plus 1, ଭାଗଶେଷ କେତେ? ଭାଗଶେଷ ହେଉଛି 1, ଭାଜକ କେତେ? ଭାଜକ ହେଉଛି 2x, ଭାଗଫଳ କେତେ? ଭାଗଫଳ ଆମକୁ ଦିଆ ହେଇନି, ମାଗିଛି। ତାର ଆନ୍ସରଟା କୋଉଟା? ଆମ 3x square plus 2, ଏଇଟା ହେଉଛି ଆନ୍ସର। ତ କେମିତି ହେଲା ମୁଁ କରିକି ଦେଖାଉଛି। ଦେଖ, ଆମେ ଜାଣୁ କ'ଣ ନା ଭାଜ୍ୟ ସମାନ ଭାଜ୍ୟ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଭାଜ୍ୟ କେତେ ଦିଆଯାଇଛି ନା 6x cube plus 4x plus 1 ସମାନ ଭାଜ୍ୟ କେତେ ଦିଆଯାଇଛି ନା 2x into ଭାଗଫଳ, ଭାଗଫଳ ତ ଦିଆ ହେଇନି, ଭାଗଶେଷ କେତେ ଦିଆଯାଇଛି? ପ୍ଲସ୍ 1, ଭାଗଶେଷ କେତେ ଦେଇଛି? 1 ଅଛି, ମାନେ ପ୍ଲସ୍ 1 ହେଲା। ତ ଦେଖ, ଏଟା ପ୍ଲସ୍ 1, ଏପଟେ ଦେଖ ସମାନ ଚିହ୍ନ ପଟେ ପ୍ଲସ୍ 1, ଏଟା ସମାନ ଚିହ୍ନ ପଟେ ଦେଖ plus 1, plus 1 plus 1 cancel ହେଇଯିବ। ଦେଖ, ମନେ ରଖିଥିବ, ସମାନ ଚିହ୍ନ ପଟେ ଯଦି ପ୍ଲସ୍ ଯାହା ଏକା ସଂଖ୍ୟା ଥିବ ଆଉ କ'ଣ ସାଇନ୍ ବି ଏକା ଥିବ। ଦେଖ, ଏଟା ପ୍ଲସ୍ 1 ଅଛି, ଏଟା ପ୍ଲସ୍ 1 ଅଛି, କ୍ୟାନସେଲ ହେଇଗଲା। ବା ଦେଖ, ଏଟାକୁ ମୁଁ ପ୍ଲସ୍ 1 ଯଦି ମୁଁ ସମାନ ଚିହ୍ନ ପଟେ ଆସିଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତାହେଲେ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଯିବ। ମୁଁ ସବୁବେଳେ ଦେଖିବ, ସମାନ ଚିହ୍ନ ପଟେ ଯଦି ସଂଖ୍ୟା ଗୁଡ଼ା ଏକା ଥିବ, ସାଇନ୍ ସହିତ ସମାନ ଥିବ, ତେବେ କ୍ୟାନସେଲ ହେଇଯିବ। ବୁଝିହେଲା କି ନାହିଁ? ତ ଦେଖ, ପ୍ଲସ୍ 1 ପ୍ଲସ୍ 1 କ୍ୟାନସେଲ ହେଇଗଲା, ତ ରହିଲା କେତେ ନା 6x cube plus 4x ସମାନ କ'ଣ ରହିଲା ନା 2x into ଭାଗଫଳ ରହିଛି କି ନାହିଁ? ତ ଦେଖ, ଏଇ 2x ଟା ଗୁଣନ ହେଇକି ରହିଛି, ତ ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ କ'ଣ ହବ ନା 6x cube plus 4x, ଏ ଗୁଣନ ଥିଲା ହରଣ ହେଲା, ବାଇ 2x ସମାନ ଭାଗଫଳ। ତ ଦେଖ, ଏଟାକୁ ଆମେ 6x cube Bai କେତେ ଲେଖିଦେବା? 2x plus 4x by 2x ସମାନ ଭାଗଫଳ। ତ ଦେଖ, 2 ରେ କାଟିଦେବା 6 ଟା, କେତେ ହେଲା? 3 ଆସିଲା। ଏଟା x କେତେ ଅଛି? ତିନିଟା ଅଛି, x into x into x, ତଳେ କେତେ ଅଛି? ଗୋଟେ x ଅଛି।
ତ ଏଟା କାଟିଦେବା। ତ ଆଉ କେତେ x ରହିଲା? ଦୁଇଟା x ମାନେ x square ରହିଲା। X square plus 4x by 2x। X x cancel ହେଲା, 4 ଟା 2 ରେ କାଟିଦେବା, କେତେ ଆସିବ ଆମର? 2 ଆସିବ। ବୁଝିହେଲା କି ନାହିଁ? ଯଦି 2 ଦ୍ୱାରା ହରଣ କରିବା କେତେ ଆସିବ? 2। 2 ଇଣ୍ଟୁ 2 ସମାନ 4 କି ନାହିଁ? ତ ଦେଖ, 3 ଇଣ୍ଟୁ x square କେତେ? 3x square plus 2 ସମାନ କ'ଣ ହେଲା? ଭାଗଫଳ। ତ ଭାଗଫଳ କେତେ ଆସିଲା? 3x square plus 2 ଆସିଲା। ତ ଦେଖ, ଆମର ଏଟା ଅପସନ ଅଛି କି ନାହିଁ ଭାଗ ଆମର ଦେଖ, ଅପସନ ଅଛି 3x square plus 2। ତେଣୁ ଏଟା ଭାଗଫଳଟା ଆମର କେତେ ଆସିଲା? 3x square plus 2 ଆସିଲା। ବୁଝିହେଲା? ଦେଖ, ଆଇଭି ରେ କ'ଣ ଅଛି ନା ଭାଜକ ଦିଆହେଇଛି 2x square, ଭାଜ୍ୟ ଦିଆହେଇଛି 8x to the power 4 plus 6x square plus 1 ଏବଂ ଭାଗଫଳ ଦିଆହେଇଛି 4x square plus 3 ହେଲେ ଭାଗଶେଷ ଡେସ୍ କହିଛି। ତ ଅପସନ ଅଛି 0, 1, 4x square plus 3, 3x square plus 4 ଅଛି। ତ ଆନ୍ସର କ'ଣ ହେବ? 1 ହେବ। ଦେଖ କେମିତି ହେଉଛି, ସମାଧାନ କରି ଦେଖାଉଛି। ଦେଖ, ଭାଜ୍ୟ କେତେ ଦିଆହେଇଛି? 2x square. ଭାଜ୍ୟ କେତେ ଦିଆହେଇଛି? 8x to the power 4 plus 6x square plus 1। ଭାଗଫଳ କେତେ ଦିଆହେଇଛି ନା 4x square plus 3 ଦିଆହେଇଛି। ଭାଗଶେଷ ଆମକୁ ମାଗିଛି। ଦେଖ, ଆମେ ଜାଣୁ କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଆମେ ଜାଣିଛେ। ତ ଭାଜ୍ୟଟା କେତେ ଅଛି? 8x to the power 4 plus 6x square plus 1 ସମାନ ଭାଜ୍ୟ କେତେ ଦିଆହେଇଛି? 2x square into ଭାଗଫଳ କେତେ ଦିଆହେଇଛି ନା 4x square plus 3 plus କେତେ ଭାଗଶେଷ? ଭାଗଶେଷ କେତେ? ଭାଗଶେଷ ଦିଆ ହେଇନି, ତ ପ୍ଲସ୍ ଭାଗଶେଷ ଲେଖିଦେବା। ବୁଝିହେଲା କି ନାହିଁ? ତ 2x square ସହିତ 4x square ଗୁଣନ କରିବା, 2x square ସହିତ ପ୍ଲସ୍ 3 ଗୁଣନ କରିବା। ବୁଝିହେଲା? ତ ଦେଖ, 8x to the power 4 plus 6x square plus 1 ସମାନ ଦେଖ 2x square ସହିତ 4x square ଗୁଣନ କରିବା, ତାପରେ 2x square ସହିତ 3 ଗୁଣନ କରିବା। ତ 2x square into 4x square plus 2x square into 3 plus ଭାଗଶେଷ। 8x to the power 4 plus 6x square plus 1 ସମାନ ଦେଖ 2 into 4 କେତେ? 8 x square into x square x to the power 4 ହେଲା, ପ୍ଲସ୍ ଦେଖ 2x square into 3, 2 into 3 କେତେ ନା 6x square, 6x square plus ଭାଗଶେଷ। ତ ଦେଖ, 8x to the power 4 plus 6x square plus 1, ଦେଖ ଏଇ plus 8x to the power 4 ଟା ସମାନ ଚିହ୍ନ ବସିଲେ କ'ଣ ହବ? Minus 8x to the power 4 ହବ କି ନାହିଁ? ଏଇ ଠିକ ସେପରି ଦେଖ, 6x square plus 6x square ଅଛି, ଏପଟେ ଆସିଲେ କ'ଣ ହବ? ସମାନ ଚିହ୍ନ ବସିଲେ ମାଇନସ୍ 6x square ହବ, ସମାନ କେତେ ହବ? ଭାଗଶେଷ କି ନାହିଁ? ତ ଦେଖ, plus 8x to the power 4 minus 8x to the power cancel ହେଇଗଲା, plus 6x square minus 6x square କ'ଣ ହେଲା? କ୍ୟାନସେଲ ହେଇଗଲା। ବୁଝିହେଲା କି? ତ ଦେଖ, ତ ଆମର ରହିଲା କେତେ ନା 1 ରହିଲା। 1 ସମାନ କ'ଣ? ଭାଗଶେଷ। ତାହେଲେ ଭାଗଶେଷ ସମାନ କେତେ ହେଲା? ଭାଗଶେଷ ସମାନ 1 ଆସିଲା। ତ ସେ ଅପସନରେ ଥିଲା କ'ଣ? ଭାଗଶେଷ ସମାନ 1, ସେଟା ହଉଛି ଆନ୍ସର ହବ। ଦେଖ, ଭିରେ ଅଛି କ'ଣ ନା ଭାଜକ ଦିଆହେଇଛି କେତେ ନା 4x, ଭାଗଫଳ ଦିଆହେଇଛି 3x plus 2 ଓ ଭାଗଶେଷ ଦିଆହେଇଛି 2 ହେଲେ ଭାଜ୍ୟ ଡେସ୍ କହିଛି। ତ ଅପସନ ଆମର ଅଛି 0, 12x square, 12x square plus 8x, 12x square plus 8x plus 2। ତ ଆନ୍ସରଟା କ'ଣ ହେବ? 12x square plus 8x plus 2 ହେଲା। ଦେଖ କେମିତି ହେଉଛି। ଦେଖ, ଆମକୁ ଦିଆହେଇଛି କ'ଣ? ଦତ୍ତରେ କ'ଣ ଅଛି ନା ଭାଜକ ଦିଆହେଇଛି 4x, ଭାଗଫଳ କେତେ ଦିଆହେଇଛି? 3x plus 2 ଅଛି, ଭାଗଶେଷ କେତେ ଅଛି? ଭାଗଶେଷ 2 ଅଛି। ତ ଦେଖ, ଆମେ ଜାଣୁ କ'ଣ ନା ଯୋଉଟା ୟୁକ୍ଲିଡୀୟ ସୂତ୍ରଟା କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ଦିଆହେଇଛି କେତେ? 4x, 4x into ଭାଗଫଳ କେତେ ଦେଇଛି? 3x plus 2 ହେଲା, ପ୍ଲସ୍ ଭାଗଶେଷ କେତେ ଦେଇଛି? 2 ଦିଆହେଇଛି। ତ ଦେଖ, 4x into 3x ଗୁଣନ କରିବା ଫାର୍ଷ୍ଟ, ତାପରେ 4x ସହିତ ପ୍ଲସ୍ 2 ଗୁଣନ କରିବା। ତ 4x into 3x plus 4x into କେତେ ହେବ? 2 ହେଲା, ପ୍ଲସ୍ 2। ତ 4x into 3x କ'ଣ ହେବ? ଦେଖ, 4 into 3 କେତେ? 12। X into x କେତେ ନା x square, 12x square plus 4x into 2, 4 into 2 କେତେ? 8x, 8x plus 2। ତ ଦେଖ, ଆମର ଆନ୍ସର କେତେ ଆସିଲା? ମାନେ ଆମର ଭାଜ୍ୟ କେତେ ଥିଲା? 12x square plus 8x plus 2 ଆସିଲା। ଦେଖ, ଆମର ଅପସନରେ ଥିଲା 12x square plus 8x plus 2, C ଆସିଗଲା ଭାଜ୍ୟ। ଦେଖ, 2 ନମ୍ବର ଅଛି କ'ଣ ନା ଭାଗଫଳ ନିର୍ଣ୍ଣୟ କର ଅଛି। ବିଟ୍ 1 ଅଛି ଦେଖ, x square minus 11x plus 28 ହରଣ x minus 4 ଅଛି। ମାନେ ଇଏ ହେଉଛି କ'ଣ? ଇଏ ହେଉଛି ଭାଜ୍ୟ। ତ ଇଏ ଆସିଲା କ'ଣ? ଭାଜକ। ତାମାନେ x square minus 11x plus 28 କୁ ଆମେ x minus 4 ଦ୍ୱାରା ଭାଗ କରିବା। ଦେଖ, x square minus 11x plus 28 କୁ ଆମେ x minus 4 ଦ୍ୱାରା ଭାଗ କରୁଛେ। ତ ଦେଖ, x ରେ କେତେ ଗୁଣ କଲେ x square ହେବ? ମୁଁ ସବୁବେଳେ କହିଛି କ'ଣ ପ୍ରଥମରୁ କାଟି କାଟି ଯିବ, ବୁଝିହେଲା କି ନାହିଁ? ତାମାନେ x into x ହେଲେ କ'ଣ ହେବ? X square ହେବ, ବୁଝିହେଲା? X ରେ ଯଦି ଆମେ x ଗୁଣନ କରିବା x square ହେବ। ତାମାନେ ମାଇନସ୍ 4 ସହିତ ବି x ଗୁଣନ ହେବ। ତ ମାଇନସ୍ 4 ଇଣ୍ଟୁ x କେତେ ନା ମାଇନସ୍ 4। ଦେଖ, ଏଟା ପ୍ଲସ୍ x square, ଏଟା କ'ଣ ଅଛି? ମାଇନସ୍ ଟା ତାର। ତ plus x square minus x square କ'ଣ ହେଲା? କ୍ୟାନସେଲ ହେଇଗଲା। ତ ଦେଖ, ମାଇନସ୍ 11, ଏ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ ପ୍ଲସ୍ 4x ଟା, ଏ ପ୍ଲସ୍ ଟା ଏଇ 4x ର କି ନାହିଁ? ତାମାନେ ମାଇନସ୍ 11x plus 4x କେତେ ନା ମାଇନସ୍ 7x plus 28। ତ ଦେଖ, x ରେ କେତେ ଗୁଣ କଲେ ଯେ କି ମାଇନସ୍ 7x ହେବ? X ଯଦି ମୁଁ ମାଇନସ୍ 7 ଗୁଣନ କରିବି, ସେ ହେବ minus 7x। X into minus 7 minus 7x, minus 4 into minus 7 କେତେ ହେଲା? Minus minus plus, 4 into 7 କେତେ ନା ପ୍ଲସ୍ 28। ବୁଝିହେଲା କି ନାହିଁ? ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, ପ୍ଲସ୍ ପ୍ଲସ୍ କ'ଣ ମାଇନସ୍ ଆସିଲା। ତାମାନେ minus 7x plus 7 cancel ହେଲା, plus 8 minus 8 plus 28 minus 28 cancel ହେଲା, ତ 0 ଆସିଗଲା।
ତ ଅତଏବ ଲେଖିଦେବ ନିର୍ଣ୍ଣୟ ଭାଗଫଳ। ଭାଗଫଳଟା ଆମର ଯେହେତୁ ଭାଗଫଳ ନିର୍ଣ୍ଣୟ କରତେ କହିଛି, ତ ଦେଖ ଆମ ଭାଗଫଳଟା କେତେ ଆସିଛି? ଏକ୍ସ ମାଇନସ୍ 4 7 ଆସିଛି। ଏକ୍ସ ମାଇନସ୍ କ'ଣ 7 ଆସିଛି। ତ ନିତରେ ଲେଖିଦେବ ନିର୍ଣ୍ଣୟ ଭାଗଫଳ ଏକ୍ସ ମାଇନସ୍ 7, ଇଏ ହେଉଛି ଆନ୍ସର। ଦେଖ ଆମର 2ର ବି ଟୁଟାରେ କ'ଣ ଅଛି ନା x square minus 11 x plus 28 ହରଣ ଏକ୍ସ ମାଇନସ୍ 7। ତା ମାନେ ଇଏ ଆସିଲା କ'ଣ? ଇଏ ଆସିଲା ଆମର ଭାଜ୍ୟ, ଇଏ ହେଉଛି ଭାଜକ। ମାନେ x square minus 11 x plus 28କୁ X minus 7 ଦ୍ୱାରା ଭାଗ କରିବା। ତ ଦେଖ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଇଣ୍ଟୁ ଏକ୍ସ କଲେ ଏକ୍ସ ସ୍କୋୟାର ହେବ। ତା ମାନେ ମାଇନସ୍ 7 ସହିତ ଏକ୍ସ ଗୁଣନ କରିବା, ତ x into x x square minus 7 into x minus 7 x। ତ plus x plus x square, ଏ ପ୍ଲସ୍ ପ୍ଲସ୍ କ'ଣ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ ଆମର plus x square minus x cancel ହେଇଗଲା। ତ ମାଇନସ୍ 11 ଏକ୍ସ ଏଟା ପ୍ଲସ୍ 7 ଏକ୍ସ କେତେ ହେବ? ମାଇନସ୍ 4 ଏକ୍ସ ହେଲା। ଯେହେତୁ ସଂଖ୍ୟାଟା ବଡ଼, ତେଣୁ ସାଇନ୍ଟା ଆସିଯିବ କ'ଣ? ମାଇନସ୍ ଯିବ କି ନାହିଁ? ମାଇନସ୍ 11 ପ୍ଲସ୍ 7 ଏକ୍ସ କେତେ ହେଲା? ମାଇନସ୍ 4 x plus 28। ତ ଦେଖ ଆମର ଏଠି ମାଇନସ୍ 4 x plus 28 ଅଛି କି ନାହିଁ? ତ ଆମେ ଏକ୍ସ ରେ କେତେ ଗୁଣନ କଲେ ଯେ କି ମାଇନସ୍ 4 ଏକ୍ସ ଆସିବ? ତ ଆମେ ମାଇନସ୍ 4 ଗୁଣନ କରିବା, ଏକ୍ସ ଇଣ୍ଟୁ ମାଇନସ୍ 4 ହେଲେ କ'ଣ ହେବ? ମାଇନସ୍ 4 ଏକ୍ସ ଆସିଯିବ। ତ minus 7 into minus 4, minus minus କ'ଣ ଆସିଯିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ତ 7 ଇଣ୍ଟୁ 4 କେତେ ନା 28 କି ନାହିଁ? ତା ମାନେ ଦେଖ plus plus minus, minus minus କ'ଣ ହେବ? ପ୍ଲସ୍ ହେଇଯିବ। ବୁଝି ହେଲା କି ନାହିଁ? ତ ମାଇନସ୍ 4 ଏକ୍ସ ଆଉ plus 4 x cancel ହେଇଗଲା। ତ ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ। ମାନେ ପ୍ଲସ୍ 28 ମାଇନସ୍ 28 କ'ଣ ଆସିଲା? ଏ ମାଇନସ୍ଟା ତାର ତ କ୍ୟାନସେଲ୍ ହେଇଯିବ, ତ 0 ଆସିଗଲା। ତ ଆମ ନିର୍ଣ୍ଣୟ ଭାଗଫଳ କେତେ ରହିଲା? ଏକ୍ସ ମାଇନସ୍ 4 ରହିଲା। ତ ଲେଖିଦେବ ତ ଏ ନିର୍ଣ୍ଣୟ ଭାଗଫଳ ଏକ୍ସ ମାଇନସ୍ 4 ହେଉଛି ଆନ୍ସର। ଦେଖ ବି ଥ୍ରୀରେ ଅଛି x square plus 8 x plus 15 ହରଣ ଏକ୍ସ ପ୍ଲସ୍ 3। ତା ମାନେ x square plus 8 x plus 15କୁ ଆମେ ଏକ୍ସ ମାଇନସ୍ 3 ଦ୍ୱାରା ଭାଗ କରିବା। ବୁଝିହେଲା କି ନାହିଁ? ତ ଦେଖ x square plus 8 x plus 15 ହରଣ ଆମେ ଏକ୍ସ ପ୍ଲସ୍ 3 ଦ୍ୱାରା ଭାଗ କରୁଛେ। ତ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଇଣ୍ଟୁ ଏକ୍ସ ହେଲା କେତେ? X square. Plus 3 ସହିତ ଏକ୍ସ ଗୁଣନ କରିବା ମାନେ ପ୍ଲସ୍ 3 ଏକ୍ସ। ତ ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ପ୍ଲସ୍ ମାଇନସ୍ ହେଲା, plus x square minus x square cancel ହେଇଗଲା। ପ୍ଲସ୍ 8 ଏକ୍ସ, ଏ ମାଇନସଟା କାର ନା 3 ଏକ୍ସ ର। ତ ପ୍ଲସ୍ 8 ଏକ୍ସ ମାଇନସ୍ 3 ଏକ୍ସ କେତେ ହେଲା? ପ୍ଲସ୍ 5 x, 5 x plus 15। ତ ଏକ୍ସ ରେ କେତେ ଗୁଣନ କଲେ ଯେ କି 5 ଏକ୍ସ ହେବ ନା ଏକ୍ସ ଯଦି ମୁଁ 5 ଗୁଣନ କରିବି ହେଲେ 5 ଏକ୍ସ ଆସିବ। ତାମାନେ ପ୍ଲସ୍ 3 ସହିତ ବି 5 ଗୁଣନ କରିବା। ତ ଏକ୍ସ ଇଣ୍ଟୁ 5 କେତେ ନା 5 x, plus 3 into plus 5 କେତେ ନା ପ୍ଲସ୍ 15। ତ plus plus minus, plus plus minus, ତ plus 5 x minus 5 x cancel ହେଇଗଲା, ପ୍ଲସ୍ 15 ମାଇନସ୍ 15 କ୍ୟାନସେଲ୍ ହେଇଗଲା, 0 ଆସିଗଲା। ତ ନିର୍ଣ୍ଣୟ ଭାଗଫଳ ଆମର କେତେ ଆସିଲା? ଏକ୍ସ ପ୍ଲସ୍ 5 ଆସିଲା, ହେଉଛି ଆନ୍ସର। ଦେଖ ଆଇଭି ରେ କ'ଣ ଅଛି ନା ଏକ୍ସ ସ୍କୋୟାର ମାଇନସ୍ 1 ହରଣ ଏକ୍ସ ପ୍ଲସ୍ 1। ତା ମାନେ ଇଏ ଆସିଗଲା ଭାଜ୍ୟ, ଇଏ ଆସିଗଲା କ'ଣ ଭାଜକ। ଏକ୍ସ ସ୍କୋୟାର ମାଇନସ୍ 1 କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରୁଛି। ଦେଖ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଇଣ୍ଟୁ ଏକ୍ସ ହେଲେ ଏକ୍ସ ସ୍କୋୟାର ହେବ, ପ୍ଲସ୍ 1 ସହିତ ପୁଣି ଆରି ଏକ୍ସ ଗୁଣନ ହେବ। ତ ଦେଖ x into x x square plus 1 into x କେତେ ନା ପ୍ଲସ୍ ଏକ୍ସ। ତ ପ୍ଲସ୍ ପ୍ଲସ୍ କେତେ ହେଲା? ମାଇନସ୍ ହେଲା କି? ସେମିତି ଦେଖ ଏଠି ଆମର କେତେ ଅଛି? ଏଟା ଏକ୍ସ ଅଛି କି ନାହିଁ? ତା ମାନେ ଏଟା ପ୍ଲସ୍ 0 ଇଣ୍ଟୁ ଏକ୍ସ ଅଛି କି ନାହିଁ? ଦେଖ plus 0 into x, plus 0 into x ମାନେ କ'ଣ? 0 କି ନାହିଁ? ପ୍ଲସ୍ 0 ଇଣ୍ଟୁ ଏକ୍ସ, ଏଟା ଏକ୍ସ ଲୁଚିକି ଅଛି। ତ ପ୍ଲସ୍ କେତେ ହେବ? 0 ଇଣ୍ଟୁ ଏକ୍ସ ଅଛି। 0 ଇଣ୍ଟୁ ଏକ୍ସ ମାନେ 0। ତାମାନେ ପ୍ଲସ୍ ପ୍ଲସ୍ ଆଉ ଏ ପ୍ଲସ୍ କ'ଣ ହେବ? ମାଇନସ୍ ହେଲା। ବୁଝି ହେଲା କି ନାହିଁ? ଏଟା ପ୍ଲସ୍ 0 ଇଣ୍ଟୁ ଏକ୍ସ ଲୁଚିକି ଅଛି। ଦେଖ ପ୍ଲସ୍ 0 ଇଣ୍ଟୁ ଏକ୍ସ ମାନେ 0 କି ନାହିଁ? ପ୍ଲସ୍ 0, ତ ପ୍ଲସ୍ 0 ମାନେ ଏକ୍ସ ସ୍କୋୟାର ପ୍ଲସ୍ 0 ମାନେ କ'ଣ? ଏକ୍ସ ସ୍କୋୟାର କି ନାହିଁ? ତ ଏଟା ପ୍ଲସ୍ 0 ଇଣ୍ଟୁ ଏକ୍ସ ଅଛି। ତ ପ୍ଲସ୍ ଆଉ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ଏଇ ପ୍ଲସ୍ଟା ପାଇଁ ମୁଁ 0 ଇଣ୍ଟୁ ଏକ୍ସ ଏତେ ମାନେ ପ୍ଲସ୍, ଏଟା ପ୍ଲସ୍ ସାଇନ୍ଟା ଜାଣିବା ପାଇଁ ମୁଁ ଏଟା 0 ଇଣ୍ଟୁ ଏକ୍ସ ବତେଇ ଦଉଛି। ବୁଝିହେଲା କି ନାହିଁ? ତ ଶୁଣାବ ଏଟା ଏକ୍ସ ଅଛି ମାନେ ଏଟା ପ୍ଲସ୍ 0 ଇଣ୍ଟୁ ଏକ୍ସ ଲୁଚିକି ଅଛି। ବୁଝିହେଲା କି ନାହିଁ? ତ ପ୍ଲସ୍ ପ୍ଲସ୍ ମାଇନସ୍ ଆସିଗଲା। ତ ଦେଖ ଏ ମାଇନସଟା କାହାର ନା ଏକ୍ସ ର, ତାମାନେ ମାଇନସ୍ ଏକ୍ସ ଏ ମାଇନସ୍ 1। ତ ଦେଖ ଏକ୍ସ ରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ହେବ ନା ଏକ୍ସ ଯଦି ମୁଁ ମାଇନସ୍ 1 ଗୁଣନ କରିବି ସେ ମାଇନସ୍ ଏକ୍ସ ହେବ। ତ x into minus 1 minus x plus 1 into minus 1 minus 1। ତ ମାଇନସ୍ ମାଇନସ୍ ହେବ ପ୍ଲସ୍ ଆଉ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ minus x plus x cancel ହେଇଗଲା, ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ୍, 0 ଆସିଗଲା କି ନାହିଁ? ତ ଦେଖ ଅତଏବ ଲେଖିଦେବ ନିର୍ଣ୍ଣୟ ଭାଗଫଳ। ଭାଗଫଳଟା କେତେ ରହୁଛି ନା ଏକ୍ସ ମାଇନସ୍ 1 ଆସୁଛି। ଏ ହେଉଛି ଆନ୍ସର। ଦେଖ ଭିରେ ଅଛି କ'ଣ ନା ଏକ୍ସ କ୍ୟୁବ୍ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ତାମାନେ ଇଏ ଆସିଗଲା ଭାଜ୍ୟ, ଇଏ ଆସିଗଲା ଭାଜକ। ତ ଏକ୍ସ କ୍ୟୁବ୍ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରିବା। ତ ଦେଖ ଏକ୍ସ ରେ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ ନା ଏକ୍ସ ରେ ଯଦି ଏକ୍ସ ସ୍କୋୟାର ଗୁଣନ କରିବି ଏକ୍ସ କ୍ୟୁବ୍ ହେଉଛି। ତାମାନେ ଏକ୍ସ ସହିତ ଯଦି ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁବ୍ ହେଲା, ତାମାନେ ପ୍ଲସ୍ 1 ସହିତ ଏକ୍ସ ସ୍କୋୟାର ଗୁଣନ ହେବ କି ନାହିଁ? ତ ଦେଖ x into x square x cube plus 1 into x square କ'ଣ ହେବ? ପ୍ଲସ୍ ଏକ୍ସ ସ୍କୋୟାର। ତ ପ୍ଲସ୍ ପ୍ଲସ୍ ମାଇନସ୍ ଆସିଗଲା। ତ ଦେଖ ଏଟା ଏକ୍ସ ସ୍କୋୟାର ଅଛି, ଏଟା ଏକ୍ସ ସ୍କୋୟାର ଅଛି କି ନାହିଁ? ତାମାନେ ଏଟା କ'ଣ ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ଅଛି। ତ ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ 0 କି ନାହିଁ? ତାମାନେ ଏକ୍ସ ସ୍କୋୟାର ପ୍ଲସ୍ 0 କ'ଣ ଏକ୍ସ କ୍ୟୁବ୍ କି ନାହିଁ? ଏକ୍ସ କ୍ୟୁବ୍ ପ୍ଲସ୍ 0 ମାନେ କ'ଣ ଏକ୍ସ କ୍ୟୁବ୍ କି ନାହିଁ? ତାମାନେ ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ଲୁଚିକି ଅଛି। ତ ପ୍ଲସ୍ ଆଉ ପ୍ଲସ୍ କ'ଣ ହେବ? ମାଇନସ୍ ହେଲା। ତାମାନେ ମାଇନସ୍ ଏକ୍ସ ସ୍କୋୟାର, ଏ ମାଇନସଟା କାର ତାର, ତ ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 1। ତ ଦେଖ ଏକ୍ସ ରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହେବ ନା ଏକ୍ସ ଯଦି ମୁଁ ମାଇନସ୍ ଏକ୍ସ ଗୁଣନ କରିଦେବି ହେଲେ ମାଇନସ୍ ଏକ୍ସ ସ୍କୋୟାର ହେବ, ହେଲା କି? ତ ମାନେ ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସ ହେଲା ମାଇନସ୍ ଏକ୍ସ ସ୍କୋୟାର। ତ ଏଇ ପ୍ଲସ୍ 1ଟା ମାଇନସ୍ ଏକ୍ସ ସହିତ ଗୁଣନ ହେବ, ତ କ'ଣ ହେଲା? ମାଇନସ୍ ଏକ୍ସ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା।
ତ ଦେଖ, ଏଠି x ଅଛି, ଏଠି x ଅଛି କି? X ନାହିଁ। ତାମାନେ ଏଟା ପ୍ଲସ୍ 0 ଇଣ୍ଟୁ x ଲୁଚିକି ଅଛି। ବୁଝି ହେଲା କି ନାହିଁ? କି ପାଇଁ ନା ଏଟା ପ୍ଲସ୍ 0 ଇଣ୍ଟୁ x ହେଲେ କ'ଣ 0 କି ନାହିଁ? ତାମାନେ ମାଇନସ୍ x square plus 0 ମାନେ ମାଇନସ୍ x square. ତ ଏଟା ପ୍ଲସ୍ 0 ଇଣ୍ଟୁ x କ'ଣ ଲୁଚିକି ଅଛି, ତାମାନେ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଲା। ତ ଓହ୍ଲେଇ ଦେବା। ତ ଏ ପ୍ଲସ୍ଟା କାହାର ନା x ର, x ପ୍ଲସ୍ 1। ବୁଝିହେଲା କି ନାହିଁ? ତ ଏଟା minus x square plus x square, ପ୍ଲସ୍ଟା କାହାର ଅଛି? ମାନେ ଏଇ ପ୍ଲସ୍ଟା ତାର, ତ minus x plus square cancel ହେଇଯାଇଛି। ତ ଦେଖ, ଏଠି ପ୍ଲସ୍ଟା କାହାର ନା x ର, x plus କେତେ ହେବ? 1 ହେବ। ତ ଦେଖ, x ରେ କେତେ ଗୁଣନ କଲେ x ହେବ ନା x ଯଦି ମୁଁ ପ୍ଲସ୍ 1 ଗୁଣନ କରିଦେବି, ସେଇ x ଆସିବ କି ନାହିଁ? ତ x into plus 1 ହେଉଛି x, plus 1 into plus 1 ହେଉଛି କେତେ ନା ପ୍ଲସ୍ 1। ତ ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍ ଆଉ ପ୍ଲସ୍ ପ୍ଲସ୍ ମାଇନସ୍, ତ ପ୍ଲସ୍ x minus cancel ହେଇଗଲା, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଇଗଲା, 0 ଆସିଗଲା କି ନାହିଁ? ତ ନିର୍ଣ୍ଣୟ ଭାଗଫଳଟା କେତେ ଆସିଲା? X square minus x plus 1 ଆସିଲା। ତ ଲେଖିଦେବ, ତ ନିର୍ଣ୍ଣୟ ଭାଗଫଳ x square minus x plus 1 ହେଉଛି ଆନ୍ସର। ଦେଖ, ଭିଆଇ ର ଅଛି x cube minus 1 ହରଣ x minus 1 ଅଛି। ତାମାନେ x cube minus 1 କୁ ଆମେ x minus 1 ଦ୍ୱାରା ଭାଗ କରିବା। X cube minus 1 କୁ ଆମେ x minus 1 ଦ୍ୱାରା ଭାଗ କରିଛେ। X into x square କ'ଣ ହେବ? X cube minus 1 into x square କେତେ? Minus x square. ତ ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍ ଆସିଲା। ତ ଦେଖ, ଏଟା କ'ଣ ଅଛି? ପ୍ଲସ୍ ପ୍ଲସ୍ ଏଥିରେ ମାଇନସ୍ ଆସିଲା, ତାମାନେ plus x cube minus x cancel ହେଇଗଲା କି ନାହିଁ? ତ ଦେଖ, ଏଠି ଆମର କ'ଣ ଅଛି? ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି କି? ମାଇନସ୍ ଏକ୍ସ ସ୍କୋୟାର, ଏକ୍ସ square କିଛି ନାହିଁ। ତାମାନେ ଏଠି ଆମର କ'ଣ ଅଛି? ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ଗୁଣନ ହେଇକି ଅଛି। ଦେଖ, ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର ମାନେ କ'ଣ? 0 କି ନାହିଁ? ତାମାନେ ଏକ୍ସ କ୍ୟୁବ୍ ପ୍ଲସ୍ 0 ମାନେ କ'ଣ? ଏକ୍ସ କ୍ୟୁବ୍ କି ନାହିଁ? ତ ଏଟା ପ୍ଲସ୍ କେତେ ଅଛି? 0 ଇଣ୍ଟୁ ଏକ୍ସ ସ୍କୋୟାର ଲୁଚିକି ଅଛି। ତ ପ୍ଲସ୍ ଆଉ ମାଇନସ୍ କ'ଣ ହେବ? ପ୍ଲସ୍ ହେଲା। ତ ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 1। ତ ଦେଖ, ଏକ୍ସ ରେ କେତେ ଗୁଣନ କଲେ ଆମେ ମାନେ ଏକ୍ସ ସ୍କୋୟାର ପାଇବା, ଏକ୍ସ ମାନେ ପ୍ଲସ୍ ଏକ୍ସ ସ୍କୋୟାର ପାଇବା ନା ଏକ୍ସ ରେ ମୁଁ ପ୍ଲସ୍ ଏକ୍ସ ଗୁଣନ କଲେ ମୁଁ ପ୍ଲସ୍ ଏକ୍ସ ସ୍କୋୟାର ପାଇବି। ତ ଏକ୍ସ ଇଣ୍ଟୁ ପ୍ଲସ୍ ଏକ୍ସ କେତେ ହେଲା? X square minus 1 into plus x କେତେ ନା ମାଇନସ୍ ଏକ୍ସ। ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେଲା? ମାଇନସ୍, ତାମାନେ କଟିଗଲା କି ନାହିଁ? ତ ଦେଖ, ଏଠି ଏକ୍ସ ଅଛି କି? ଏକ୍ସ ନାହିଁ। ତାମାନେ ଏକ୍ସ ରେ ଲୁଚିକି ଅଛି, ତାମାନେ ପ୍ଲସ୍ 0 ଇଣ୍ଟୁ ଏକ୍ସ ଲୁଚିକି ଅଛି। ତ ପ୍ଲସ୍ 0 ଇଣ୍ଟୁ ଏକ୍ସ ମାନେ କ'ଣ? 0 କି ନାହିଁ? ତ ଏକ୍ସ ସ୍କୋୟାର ପ୍ଲସ୍ 0 ମାନେ କ'ଣ? ଏକ୍ସ ସ୍କୋୟାର କି ନାହିଁ? ତ ଏଟା ପ୍ଲସ୍ 0 ଇଣ୍ଟୁ ଏକ୍ସ ଅଛି। ମୁଁ ସାଇନ୍ ପାଇବା ଲାଗି ହିଁ ଏଟା କହୁଛି, ହେଲା, ପ୍ଲସ୍ 0 ଇଣ୍ଟୁ ଏକ୍ସ। ତ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ କି ନାହିଁ? ତାମାନେ ପ୍ଲସ୍ ଏକ୍ସ ମାଇନସ୍ 1। ତ ଦେଖ, ଏକ୍ସ ରେ କେତେ ଗୁଣନ କଲେ ପ୍ଲସ୍ 1 ପ୍ଲସ୍ ଏକ୍ସ ହେବ ନା ଏକ୍ସ ରେ ପ୍ଲସ୍ 1 ଗୁଣନ କଲେ ମାନେ ଏକ୍ସ ମିଳିବ। ତ ଏକ୍ସ ଇଣ୍ଟୁ ପ୍ଲସ୍ 1 କେତେ ହେଲା? ଏକ୍ସ। ସେମିତି ମାଇନସ୍ 1 ଇଣ୍ଟୁ ପ୍ଲସ୍ 1 କେତେ ନା ମାଇନସ୍ 1। ତ ଦେଖ, ପ୍ଲସ୍ ପ୍ଲସ୍ କେତେ ହେବ? ମାଇନସ୍ ହେବ। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ କ୍ୟାନସେଲ ହେଇଗଲା, ପ୍ଲସ୍ ଏକ୍ସ ମାନେ କ୍ୟାନସେଲ ହେଲା, ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ ହେଲା, ତ କ'ଣ ହେଲା? 0 ହେଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳଟା କେତେ ଆସିଲା? X square plus x plus 1 ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ x square plus x plus 1, ଇଏ ହେଉଛି ଆନ୍ସର। ଦେଖ, ଭି ଡବଲ I ରେ ଅଛି 2x cube minus x square plus x plus 1 ହରଣ 2x plus 1। ତ ଦେଖ, ଇଏ ଆସିଗଲା ଭାଜ୍ୟ, ଇଏ ଆସିଗଲା କ'ଣ? ଭାଜକ। ତ ଦେଖ, 2x cube minus x square plus x plus 1 କୁ 2x plus 1 ଦ୍ୱାରା ଭାଗ କରିବା। ଦେଖ, 2x ରେ କେତେ ଗୁଣନ କଲେ 2x cube ହେବ ନା 2x ଯଦି ମୁଁ x square ଗୁଣନ କରିଦେବି ହେଲେ 2x cube ହେବ। ତାମାନେ x square ସହିତ 2x ଗୁଣନ କଲାରୁ x square ସହିତ ପ୍ଲସ୍ 1 ଗୁଣନ ହେବ କି ନାହିଁ? ତ 2x into x square 2x cube plus 1 into x square କ'ଣ? Plus x square. ତ ପ୍ଲସ୍ ପ୍ଲସ୍ ମାଇନସ୍ ହେଲା। ତ ଦେଖ, ଏଠି ଆମର ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତ ଦେଖ, plus 2x cube minus 2x cancel ହେଇଗଲା। ତ minus x square minus minus x square କ'ଣ ହେବ? ମାଇନସ୍ 2x square. ବୁଝିହେଲା କି ନାହିଁ? ତ minus 2x square plus x plus 1। ତ ଦେଖ, 2x ଅଛି, କେତେ ଗୁଣନ କଲେ ମାଇନସ୍ 2x square ହେବ ନା 2x ଯଦି ମୁଁ ମାଇନସ୍ x ଗୁଣନ କରିଦେବି ହେଲେ ମାଇନସ୍ 2x square ହେବ। 2x into minus x କେତେ ନା ମାଇନସ୍ 2x square. ବୁଝିହେଲା କି ନାହିଁ? ଠିକ୍ ସେହିପରି 1 ସହିତ ମାଇନସ୍ x ଗୁଣନ ହେବ, କେତେ ହେବ? ମାଇନସ୍ x ହେବ। ତ ଦେଖ, minus 2x square minus minus କ'ଣ ହେବ? ପ୍ଲସ୍ ହେବ। ତ ଦେଖ, ଏଠି x ଅଛି, ଏଠି ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ ମାଇନସ୍ 2x square, ଏଇ ପ୍ଲସ୍ଟା କାର ନା ଏଇ 2x square, ତ minus 2x square plus 2x square କ'ଣ ହେବ? କ୍ୟାନସେଲ ହେଇଗଲା। ତ ଦେଖ, ଏଇଟା ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ କ'ଣ ଥିଲା? ପ୍ଲସ୍ ଥିଲା। ତାମାନେ ପ୍ଲସ୍ x ଆଉ ପ୍ଲସ୍ x କେତେ ହେଲା? 2x plus 1 ହେବ। ତ ଦେଖ, ଆମେ 2x ରେ କେତେ ଗୁଣନ କଲେ ଯେ କି 2x ହେବ ନା 2x ଯଦି ଆମେ 1 ଗୁଣନ କରିଦେବା ସେ 2x ହେବ। ତ 2x plus 1, 2x into 1 plus 1 କେତେ ହେବ? 2x plus 1 ବି ସହିତ ବି 1 ଗୁଣନ ହେବ, ପ୍ଲସ୍ 1 ଇଣ୍ଟୁ ପ୍ଲସ୍ 1 କେତେ ନା ପ୍ଲସ୍ 1। ବୁଝିହେଲା କି ନାହିଁ? ତ ଦେଖ, ଏଇଟା କ'ଣ ଅଛି? ପ୍ଲସ୍ ପ୍ଲସ୍ କ'ଣ ଅଛି ନା ମାଇନସ୍ ହେବ। ଇଏ ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ବୁଝିହେଲା? ସାଇନ୍ ସବୁବେଳେ ଲେଖିବା ପାଇଁ ଭୁଲିବନି। ବୁଝିହେଲା? ତ plus plus minus, plus plus minus, ତ ପ୍ଲସ୍ ଟୁ ଇଏ minus 2x plus 2x plus 1 minus 1 cancel ହେଲା, 0 ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ x square minus x plus 1, ଇଏ ହେଉଛି ଆନ୍ସର। ଦେଖ, ଟୁର ଭି ଟ୍ରିପୁଲ I ରେ କ'ଣ ଅଛି ନା x cube minus 4x square plus x ହେଲା 4x square plus x plus 6, x cube minus 4x square plus x plus 6 ହରଣ ମାଇନସ୍ x minus 1 ଅଛି, ମାଇନସ୍ x minus 1। ତ ଇଏ ଆସିଗଲା କ'ଣ? ଇଏ ଆସିଗଲା ଭାଜ୍ୟ, ଇଏ ଆସିଗଲା କ'ଣ? ଭାଜକ। ତାମାନେ x cube minus 4x square plus x plus 6 କୁ ମାଇନସ୍ x minus 1 ଦ୍ୱାରା ଭାଗ କରିବା। ଦେଖ, ମାଇନସ୍ x ରେ କେତେ ଗୁଣନ କଲେ x cube ହବ ନା minus x into minus x square। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, x into x square କେତେ ନା x cube କି ନାହିଁ? ତ minus x into minus x square ହେଲା x cube ହବ। ବୁଝିହେଲା? ତ x cube minus 1 ସହିତ ମାଇନସ୍ x square ଗୁଣନ ହବ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। x square into 1 କେତେ ନା x square। ତ plus plus minus, minus plus କ'ଣ ହବ? ମାଇନସ୍ ହବ। ତ ଦେଖ, plus x cube minus x cube cancel ହେଇଗଲା। ତ ମାଇନସ୍ 4 x square ଆଉ ମାଇନସ୍, ଏ ଦେଖ, ମାଇନସ୍ ପ୍ଲସ୍ ମାଇନସ୍ ଥିଲା, ତ ମାଇନସ୍ 4 x square ଆଉ ମାଇନସ୍ x square କେତେ ହବ? Minus 5 x square plus x plus 6। ତ ଦେଖ, ମାଇନସ୍ x ରେ କେତେ ଗୁଣନ କଲେ ମାଇନସ୍ 5 x square ହବ ନା ମାଇନସ୍ x ରେ ପ୍ଲସ୍ 5 x ଆମେ ଗୁଣନ କରିଦେବା, ଆମେ ମାଇନସ୍ 5 x square ପାଇଯିବା। ଦେଖ, minus x into plus 5 x। ଦେଖ, 5 into 5, 5 x into minus x କେତେ ହେଲା? Minus 5 x into x square minus 5 x square। ତାମାନେ ଏ ଆମର ପ୍ଲସ୍ କେତେ? ପ୍ଲସ୍ 5 x ଗୁଣନ କଲେ କେତେ ନା ମାଇନସ୍ x ସହିତ ଗୁଣନ କଲେ ମାଇନସ୍ 5 x, 5 x square ହେଲା। ଠିକ ସେହିପରି ପ୍ଲସ୍ 5 x ସହିତ ମାଇନସ୍ 1ଟା ବି ଗୁଣନ ହେବ, କେତେ ହେବ ନା ମାଇନସ୍ 5 x ହେବ। ତ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ତ ଦେଖ, ଏଇଟା ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତ minus 5 x square plus 5 x square cancel ହେଇଗଲା। ତ ପ୍ଲସ୍ x ଆଉ ପ୍ଲସ୍ 5 x କେତେ ହେଲା? 6 x plus 6। ତ ଦେଖ, ମାଇନସ୍ x ରେ କେତେ ଗୁଣନ କଲେ 6 x ହେବ ନା ମାଇନସ୍ x ରେ ମାଇନସ୍ 6 ଗୁଣନ କରିବା। କେତେ କରିବା? ମାଇନସ୍ x ରେ ମାଇନସ୍ 6 ହେଲେ କ'ଣ ହେବ? ପ୍ଲସ୍ 6 ହେବ। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ଇଣ୍ଟୁ x କେତେ ନା 6 x। ତ 6 x ହେଲା। ତ minus 1 into minus 6, minus minus plus, 6 into 1 କେତେ? 6 କି ନାହିଁ? ତାମାନେ ଦେଖ, plus plus minus, plus plus କ'ଣ ହେବ? ମାଇନସ୍। ତ plus 6 x minus 6 cancel ହେଇଗଲା, ପ୍ଲସ୍ 6 ମାଇନସ୍ 6 କ'ଣ ହେବ? କ୍ୟାନସେଲ୍ ହେଇଯିବ, 0 ଆସିଗଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ କେତେ ଆସିଲା ଆମର? ନିର୍ଣ୍ଣୟ ଭାଗଫଳ ଦେଖ ଆସିଛି minus x square plus 5 x minus 6 ଆସିଛି। ତ ସେ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ minus x square plus 5 x minus 6। ଇଏ ହେଉଛି ଆନ୍ସର। ଦେଖ, I x ରେ କ'ଣ ଅଛି? X cube minus 4 x square plus x plus 6 ହରଣ x minus 3 ଅଛି। ତ ଦେଖ, ଇଏ ଆସିଗଲା କ'ଣ? ଭାଜ୍ୟ କି ନାହିଁ? ଇଏ ଆସିଗଲା କ'ଣ? ଭାଜକ। ତାମାନେ x cube minus 4 x square plus x plus 6 କୁ ଆମେ x minus 3 ଦ୍ୱାରା ଭାଗ କରିବା। ତ ଦେଖ, x minus 3 ଦ୍ୱାରା ଭାଗ କରୁଛି, ତ x ରେ କେତେ ଗୁଣନ କଲେ x cube ହବ ନା x into x square ହେଲେ x cube ହବ। ବୁଝିହେଲା? ତ ଦେଖ, ପୁଣି ଯଦି ଆମେ x into x square କଲେ x cube କରିବା, ତାହେଲେ ମାଇନସ୍ 3 ସହିତ ବି x square ଗୁଣନ ହବ, ତ ମାଇନସ୍ 3 x square। ତ ଦେଖ, plus plus minus, minus minus କ'ଣ ହବ? ପ୍ଲସ୍ ହବ। ତ ଆମର plus x cube minus x cancel ହେଇଗଲା। ତ ମାଇନସ୍ 4 x square ଏଟା ପ୍ଲସ୍ 3 x square କେତେ ହବ? Minus x square plus x plus 6। ତ ଦେଖ, ଆମର ଏଟା କ'ଣ ଅଛି? ମାଇନସ୍ x square ଅଛି। ତ x ରେ କେତେ ଗୁଣନ କଲେ ମାଇନସ୍ x square ହବ ନା x into ମୁଁ ମାଇନସ୍ x ଗୁଣନ କରିବି, ହେଲେ କ'ଣ ହବ? ମାଇନସ୍ x square ହବ। ଠିକ ସେହିପରି ମାଇନସ୍ 3 ସହିତ ମାଇନସ୍ x କରିବି, ତ ମାଇନସ୍ ମାଇନସ୍ ପ୍ଲସ୍ ହବ, 3 ଇଣ୍ଟୁ x କେତେ ନା 3 x। ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତ minus x square plus x square cancel ହେଇଗଲା, ପ୍ଲସ୍ x, ଇଏ ଦେଖ ମାଇନସଟା କାର ନା ଏ 3 x ର, ପ୍ଲସ୍ x minus 3 x ହେଲା କି? ତ ମାଇନସ୍ 3 x plus କେତେ? ମାଇନସ୍ 2 x plus 6। ତାମାନେ x ରେ କେତେ ଗୁଣନ କଲେ ମାଇନସ୍ 2 x ହବ ନା x ରେ ଯଦି ମୁଁ ମାଇନସ୍ 2 ଗୁଣନ କରିଦେବି, ମାଇନସ୍ 2 x ହବ। ବୁଝିହେଲା କି ନାହିଁ? X into minus 2 minus 2x, minus 3 into minus 2, minus minus କ'ଣ ହବ? ପ୍ଲସ୍ ହବ। 3 ଇଣ୍ଟୁ 2 କେତେ ନା 6। ବୁଝିହେଲା? ତ minus minus plus, plus plus minus। ତ ମାଇନସ୍ 2 x ଆଉ ପ୍ଲସ୍ 2 x cancel ହେଇଗଲା, ପ୍ଲସ୍ 6 ମାଇନସ୍ 6 କ୍ୟାନସେଲ୍ ହେଲା, 0 ଆସିଗଲା। ତ ଆମ ନିର୍ଣ୍ଣୟ ଭାଗଫଳଟା କେତେ ଆସିଲା? X square minus x minus 2 ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଭାଗଫଳ x square minus x minus 2। ଇଏ ହେଉଛି ଆନ୍ସର। ଦେଖ, x number 2 ର x ରେ କ'ଣ ଅଛି? ଦେଖ, 5 x square minus 4 plus 6 x cube ହରଣ ମାଇନସ୍ 2 ପ୍ଲସ୍ 3 x ଅଛି। ଦେଖ, ଏଟା ଅସଜଡ଼ା ହେଇକି ଅଛି କି ନାହିଁ? ଦେଖ, ଏଟା ଘାତ ଗୁଡାକ ଆମେ କ'ଣ ବଡ଼ରୁ ସାନ କ୍ରମରେ ସଜେଇବା। ତ ଦେଖ, ଆମର ଏଠି ଫାଷ୍ଟ ଲେଖିଦେବା 5 x square minus 4 plus ଯାହା ଅଛି ଲେଖିଦେବା, ପ୍ଲସ୍ 6 x cube ହରଣ ମାଇନସ୍ 2 ପ୍ଲସ୍ 3 x ଅଛି। ତ ଦେଖ, ଏଟା ଆମର ଭାଜ୍ୟ, ଇଏ ହେଉଛି କ'ଣ? ଭାଜକ। ଦେଖ, ଏଇ ଭାଜ୍ୟଟା ବି ଅସଜାଡ଼ା ହେଇକି ଅଛି କି ନାହିଁ? ଏଟା ଭାଜକଟା ବି ଦେଖ ଆମର ଅସଜାଡ଼ା ହେଇକି, ଭାଜ୍ୟଟା ବି ଅସଜାଡ଼ା ହେଇକି ଅଛି, ଭାଜକଟା ବି ଅସଜାଡ଼ା ହେଇକି ଅଛି। ସବୁ ସଜେଇକି ଫାଷ୍ଟ ଲେଖିଦେବା। ତ ଦେଖ, ସବୁଠୁ ସର୍ବୋଚ୍ଚ ଘାତ କିଏ ଅଛି? କେଉଁ ଚଳରାଶିର ସର୍ବୋଚ୍ଚ ଘାତ ନା 6 x cube। ତ ଏଇ ମନୋମିଆଲଟା ଫାଷ୍ଟ ଲେଖିବା 6 x cube। ତାପରେ କିଏ ଲେଖ ନା plus 5 x square minus 4 ହରଣ, ଦେଖ, ଏଟା ମାଇନସ୍ 2 ପ୍ଲସ୍ 3 ଅଛି। ତ ଫାଷ୍ଟ କିଏ ହେବ? ଏକ ଚଳରାଶିଟା ଫାଷ୍ଟ ଆସିବ, 3 x minus 2 ହେଲା। ଇଏ ହେଲା। ତ ଇଏ ହେଉଛି କ'ଣ? ଏକଘାତୀ ମନୋମିଆଲ କି ନାହିଁ? ଏଟା ହେଉଛି ଶୂନ୍ୟଘାତୀ ମନୋମିଆଲ।
ବା ଏକଘାତୀ ପଲିନୋମିଆଲ କହିପାରିବା ନା। ତା ଘାତ କେତେ? ଏକ୍ସ ଘାତ କେତେ? 1 ଅଛି। ତାର ଘାତ କେତେ? ଶୂନ ଘାତୀ ପଲିନୋମିଆଲ। ବୁଝିହେଲା କି ନାହିଁ? ତ ଦେଖ, ଆମର ଏଇଠି କ'ଣ ପ୍ରଥମେ ଯଦି ଅସଜାଡ଼ା ହେଇକି ଥିବ, ଏଟାକୁ ପ୍ରଥମେ ସଜେଇବ। ବୁଝିହେଲା କି ନାହିଁ? ଅଧ କ୍ରମରେ, ମାନେ ବଡ଼ରୁ ସାନ ସଜେଇ ପାରିବ ଘାତ ଗୁଡ଼ାକ, କିମ୍ବା ସାନରୁ ବଡ଼ କ୍ରମରେ ସଜେଇବ। ଦେଖ, ମୁଁ ବଡ଼ରୁ ସାନ ଲେଖୁଛି, 3 2 1 ଏମିତି ଅଛି, 3 2 0 ଅଛି। ଏଟା କ'ଣ ଅଛି? 1 ଆଉ 0 ଅଛି। ସମାନ ଘାତ ଗୁଡ଼ାକ କ'ଣ ସଜେଇକି ରଖୁଛେ? ଘାତ ଗୁଡ଼ାକ ସଜେଇକି ଆମେ ରଖୁଛେ। ବୁଝିହେଲା କି ନାହିଁ? ମୁଁ ପ୍ରଥମେ ସଜେଇକି ଲେଖିବ। ତ ଇଏ ଆସିଲା କ'ଣ? ଇଏ ଆସିଗଲା ଆମର ଭାଜ୍ୟ। ଇଏ କ'ଣ? ଇଏ ଭାଜକ। ତାମାନେ 6x cube plus 5x square minus 4କୁ 3x minus 2 ଦ୍ୱାରା ଭାଗ କରିବା। ବୁଝିହେଲା କି ନାହିଁ? ତ ଦେଖ, 3x ରେ କେତେ ଗୁଣନ କଲେ 6x cube ହବ ନା 3x ରେ ମୁଁ 2x square ଯଦି ଗୁଣନ କରିଦେବି, 6x cube ହବ। ଦେଖ, 3 3 ଇଣ୍ଟୁ 2 କେତେ? 6। X into x square କେତେ ନା x cube. Minus 2, ପୁଣି ମାଇନସ୍ 2 ସହିତ ବି 2x square ଗୁଣନ ହବ। Minus 2 into 2x square କେତେ ହବ? ମାଇନସ୍ 4x square. ବୁଝିହେଲା କି ନାହିଁ? ତ ଦେଖ, ପ୍ଲସ୍ 6x cube, ଏଠି ଆମ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହବ? ମାଇନସ୍ ହେବ। ଏଠି ଦେଖ, ପ୍ଲସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେବ। ଦେଖ, ପ୍ଲସ୍ 6x cube ଆଉ ମାଇନସ୍ ଏକ୍ସ କ୍ୟୁବ୍ କ୍ୟାନସେଲ୍ ହେଇଯିବ। ତ ପ୍ଲସ୍ 5x square ଆଉ ପ୍ଲସ୍ 4x square କେତେ ହବ? 9x square ହବ। ପ୍ଲସ୍ 5x square, ଏ ପ୍ଲସ୍ଟା କାର? ତାର କି ନାହିଁ? 4x square. ତ 5x square plus 4x square କେତେ ହବ? ପ୍ଲସ୍ 9x square minus କେତେ ହବ? 4। ଦେଖ, ଏଇ 3x ରେ କେତେ ଗୁଣନ କଲେ ଯେ କି 9x square ହବ ନା 3x into 3x ଗୁଣନ କଲେ କେତେ ହବ? 9x square ହବ। ତ 3 ଇଣ୍ଟୁ 3 କେତେ? 9। x into x କେତେ ନା x square. ତ କେତେ ହବ? 3x into 3x 9x square ହେଲା। ପୁଣି ଏଇ 3x ସହିତ ମାଇନସ୍ 2 ବି ଗୁଣନ ହେବ। 3x into କେତେ? ମାଇନସ୍ 2 ମାଇନସ୍ 6। ଦେଖ, 9x square ଆମର, ଦେଖ, 3x into 3x 9x square ହେଲା। ତାପରେ ଦେଖ, ଆମର ଏଇ ମାଇନସ୍ 2 ସହିତ 3x ଗୁଣନ ହେବ, କେତେ ହେଲା? ମାଇନସ୍ 6। ତ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେବ? ମାଇନସ୍। ଦେଖ, ଏଟା 6x ଅଛି କି ନା? x ଅଛି। ଏଟା ଅଛି କି ନାହିଁ? ତାମାନେ ଏଟା ମୁଁ କ'ଣ କହିଥିଲି? 0 ଇଣ୍ଟୁ ଏକ୍ସ ଲୁଚିକି ଅଛି। 0 ଇଣ୍ଟୁ ଏକ୍ସ କେତେ? 0 କି ନାହିଁ? ତାମାନେ 9x square plus 0 କ'ଣ ହବ? 9x square କି ନାହିଁ? ତାମାନେ 0 into x square plus 0 into x square ଲୁଚି ଅଛି, ଲୁଚିକି ଅଛି। ତ ପ୍ଲସ୍ ଆଉ ମାଇନସ୍ କ'ଣ ହବ? ପ୍ଲସ୍ ହେଲା କି ନାହିଁ? ତାମାନେ ଏଟା ଦେଖ, ପ୍ଲସ୍ 9 ଏକ୍ସ ସ୍କୋୟାର, ଏଟା ମାଇନସ୍ 9 ଏକ୍ସ ସ୍କୋୟାର କ୍ୟାନସେଲ ହେଇଯିବ। ତ ଏଠି କ'ଣ ଅଛି ନା ପ୍ଲସ୍ 6x ହେଲା, ମାଇନସ୍ 4। ତ ଦେଖ, 3x ରେ କେତେ ଗୁଣନ କଲେ ଯେ କି ଆମର 6x ଆସିବ ନା 3x ରେ ଯଦି ମୁଁ 2 ଗୁଣନ କରିବି, ପ୍ଲସ୍ 2 ଗୁଣନ କରିବି ହେଲେ 6x ଆସିବ। ତ 3x into 2 କେତେ ନା 6x। ତ ମାଇନସ୍ 2 ସହିତ ବି ପ୍ଲସ୍ 2 ଗୁଣନ ହେବ, କେତେ ହେବ? ମାଇନସ୍ 4 ହେବ। ତ ଦେଖ, ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ପ୍ଲସ୍ ମାଇନସ୍ ହେଲା। ସେମିତି ଦେଖ, ଏଟା ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତାମାନେ ଦେଖ, ପ୍ଲସ୍ 6x ଆଉ ମାଇନସ୍ 6x cancel ହେଇଗଲା, ମାଇନସ୍ 4 ଆଉ ପ୍ଲସ୍ 4 କ୍ୟାନସେଲ୍ ହେଲା, 0 ଆସିଲା। ତ ଆମର ଭାଗଫଳଟା କେତେ ବାହାରିଲା ନା 2x square plus 3x plus 2 ଆସିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ଭାଗଫଳ 2x square plus 3x plus 2, ଇଏ ହେଉଛି ଆନ୍ସର। ତ ଦେଖ, ଆମର ଅନୁଶୀଳନୀ 3 ସେଟା 1 ଆଉ 2 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ପାଖକୁ ନୋଟିଫିକେସନ୍ ପଳେଇବ। Thank you.